ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦର୍ଶକ ବନ୍ଧୁ ଅନେକ ସବୁ ଜନ୍ମନୀତି ଅନୁଷ୍ଠିତ ହୋଇଥାଏ ଦେବତାମାନଙ୍କର। ହଁ, କାରଣ ଇଏ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଦେବତାମାନଙ୍କୁ ଜନ୍ମ ଦେଇଥାନ୍ତି। କାରଣ ଏ ଧର୍ମଶାସ୍ତ୍ରରେ ଅଛି ଯେ ଭଗବାନ ଯିଏକି ହେଉଛନ୍ତି ଅନେକ ଦେବତାମାନେ ୟାଙ୍କରି ଠାରୁ ଜନ୍ମ ହୁଅନ୍ତି। ସମସ୍ତ ଅବତାରମାନ ଜାତ ହୋଇନ ପଶେ ପୁଣ, ବେଦାନ୍ତ ସାର ବ୍ରହ୍ମ ଏହି ବେଦ ହିଁ ବର୍ଣ୍ଣି ନ ପାରଇ। ତେଣୁ ଭଗବାନଙ୍କର ଲୀଳାକୁ ବେଦ ମଧ୍ୟ ବର୍ଣ୍ଣନା କରିପାରି ନାହାନ୍ତି। ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ, କାରଣ ମହାପ୍ରଭୁଙ୍କର ବଡ଼ ବିଧିବିଧାନ ହେଉଛି ସ୍ୱତନ୍ତ୍ର ଆଜ୍ଞା। ପ୍ରାତଃକାଳରୁ ଜନ୍ମାଷ୍ଟମୀରେ ଆପଣମାନେ ଦେଖିବେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହେଇଥିବ, କାରଣ ପୂର୍ବ ଦିବସରୁ ମହାପ୍ରଭୁଙ୍କର ଗର୍ଭୋଦକ ବନ୍ଦାପନା, କାରଣ ଗର୍ଭ ପ୍ରସବ ଜନିତ ଯେଉଁ ହେଉଛନ୍ତି ଯନ୍ତ୍ରଣା ଲାଘବ ହେବା ଉଦ୍ଦେଶ୍ୟରେ ପ୍ରଭୁଙ୍କର ହେଉଛନ୍ତି ଗୋଟିଏ ବିଶେଷ ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ ଗର୍ଭୋଦକ ବନ୍ଦାପନା, ଜେଉଡ଼ ଭୋଗ। ତେଣୁ ଜେଉଡ଼ ଭୋଗ ଯାହାକି ବିଶେଷ ଭାବରେ ମହାପ୍ରଭୁଙ୍କର ପୂର୍ବ ଦିବସରେ ଅନୁଷ୍ଠିତ ହୋଇଥାଏ। ଏବଂ ଜନ୍ମାଷ୍ଟମୀରେ ପ୍ରଭୁଙ୍କର ପ୍ରଖ୍ୟାତ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ, ଆକାଶେ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର, ଗୋଟେ ଆନନ୍ଦମୟ ପରିବେଶର କଥା। ଶ୍ରୀକ୍ଷେତ୍ର ଖାଲି ନୁହଁ, ସମଗ୍ର ଧରାପୃଷ୍ଠ ଚଳଚଞ୍ଚଳ ଥାଏ। ଶ୍ରୀମନ୍ଦିରରେ ବିବିଧ ନୀତିକାନ୍ତି, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଯାଏ। ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ଭଗବାନ, କାରଣ କୃଷ୍ଣଙ୍କର ଜନ୍ମ ନୀତି ସ୍ୱତନ୍ତ୍ର ଭାବରେ ସନ୍ଧ୍ୟା ଧୂପ ବଢ଼ିଲା ପରେ, ଯେହେତୁ ପ୍ରଭୁଙ୍କର ରାତ୍ରରେ ଜନ୍ମ, ସେଥିପାଇଁ ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର କୃଷ୍ଣ ଜନ୍ମ ନୀତି ଅନୁଷ୍ଠିତ ହୋଇଥାନ୍ତି। ଏବଂ ବିଶେଷ ଭାବରେ ଦର୍ଶକ ବନ୍ଧୁ ଆପଣମାନେ ଜାଣିବେ ମହାପ୍ରଭୁଙ୍କର ଗୋଟିଏ ଜନ୍ମ ଚକଡ଼ା ବି ଅଛି ଶ୍ରୀମନ୍ଦିରରେ, କାରଣ ସେଇ ଜନ୍ମ ଚକଡ଼ାରେ ମହାପ୍ରଭୁଙ୍କର ଯାହାକି ହେଉଛି ଜନ୍ମ ନୀତି ଅନୁଷ୍ଠିତ ହେବ, ଆଉ କେଉଁଠି ହେବ ନାହିଁ। କାରଣ ସେଇ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି, ସେଇ ସ୍ଥାନରେ ରାମଙ୍କର ଜନ୍ମ ହେବ, ସେଇଠି ଗୋବିନ୍ଦ ହେଉଛନ୍ତି ବାମନଙ୍କର ଜନ୍ମ ଚକଡ଼ା, ସେଇଠାରେ କୃଷ୍ଣଙ୍କର ଜନ୍ମ ଚକଡ଼ା। ତେଣୁ ଜନ୍ମ ଚକଡ଼ାରେ ଜନ୍ମ ନୀତି ଅନୁଷ୍ଠିତ ହେବ। ଏବଂ ବିଶେଷ ଭାବରେ 9 ଜଣ ଦେବତାଙ୍କର ମଧ୍ୟ ସେଠି ହେଉଛନ୍ତି ପୂଜା ଅର୍ଚ୍ଚନା କରାଯାଏ। ଏବଂ ସୁବର୍ଣ୍ଣର ଗୋଟିଏ ଶ୍ରୀକୃଷ୍ଣ ପ୍ରତିମା, ଭଗବାନ ମଦନମୋହନ ସେ ଆଜ୍ଞାମାଳ ସ୍ୱତନ୍ତ୍ର ଭାବରେ ଯିଏକି ଆଜ୍ଞାମାଳ ପାଇ ସଦାସର୍ବଦା ଯେଉଁ ମଦନମୋହନ ପ୍ରଭୁଙ୍କର ପ୍ରତିନିଧିତ୍ୱ କରନ୍ତି, ସେଦିନ ମଦନମୋହନ ଜନ୍ମ ପାଇଁ ହେଉଛନ୍ତି ଆସିବା ଆମନ୍ତ୍ରିତ ହେଇ ଜନ୍ମ ଚକଡ଼ାକୁ। ଏବଂ 9 ଜଣ ଯିଏକି ଦେବକୀ, ବସୁଦେବ ଏବଂ ନନ୍ଦ, ଯଶୋଦା, ଗାର୍ଗବ ଋଷି, ଲକ୍ଷ୍ମୀ, ବଳଭଦ୍ର, ଏଇଭଳି ଭାବରେ ଏ 9 ଜଣ ଦେବତାଙ୍କର ପୂଜା ଅର୍ଚ୍ଚନା ବିଧିବିଧାନ ଅନୁସାରେ ଜନ୍ମ ମଣ୍ଡଳ ସେଠି କଟାଯାଏ। କାରଣ ଆମର ସବୁ ଅଛି ଜନ୍ମ ମଣ୍ଡଳ। ବିଶେଷ ଭାବରେ ଆମେ ମଧ୍ୟ ଯେହେତୁ ହେଉଛନ୍ତି ବିଭିନ୍ନ ସବୁ ମଠମାନଙ୍କରେ ମଧ୍ୟ ରହିଛି, ଯେହେତୁ ଜନ୍ମ ପ୍ରକ୍ରିୟା ମଧ୍ୟ ହୋଇଥାଏ, ଆମେ ସେ ଜନ୍ମ ମଣ୍ଡଳ ମଧ୍ୟ ନିଜେ ଯେହେତୁ ପୁରୋହିତ କାର୍ଯ୍ୟ ଆମେ ବି କରୁ, ଆମେ ସେଥିପାଇଁ ଜନ୍ମ ମଣ୍ଡଳ ମଧ୍ୟ ଜାଣି କାଟିଥାଉ। ଅନେକ ଭାବରେ ମଠମାନଙ୍କରେ ସବୁ ଜନ୍ମମଣ୍ଡଳ କଟାଯାଇକରି ମଧ୍ୟ ଜନ୍ମ ଉତ୍ସବ ହୁଏ। ସେଭଳି ଭାବରେ ଭଗବାନଙ୍କର ମଧ୍ୟ ଜନ୍ମମଣ୍ଡଳ, ଯାହାକୁ ସର୍ବତ୍ର ଭଦ୍ରମଣ୍ଡଳ ବିଶେଷ ଭାବରେ ଅଛି ଜନ୍ମମଣ୍ଡଳ, ତାରି ଉପରେ ପ୍ରଭୁଙ୍କର 2 ଜଣ ପ୍ରତିନିଧି ରହିବେ। ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଲୁଗା ଚାଦର ଘୋଡ଼ିଆ ହେବ, ଶ୍ୱେତ ଚାଦର ଆବରଣ ମଧ୍ୟରେ ମହାଜନ ସେବକ 2 ଜଣ ଦେବକୀ ବସୁଦେବ ଭାବରେ ଆମନ୍ତ୍ରିତ ହୋଇଥାନ୍ତି, ସିଏ ରହିବେ ଏବଂ ହେଉଛନ୍ତି ପ୍ରତିନିଧିତ୍ୱ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ପ୍ରକ୍ରିୟା ସାମନ୍ତ ପୂଜା ପଣ୍ଡାମାନେ ଥାନ୍ତି। ଏବଂ ଏଥିରେ ଅନେକ ସେବା ମଧ୍ୟ ସମ୍ପୃକ୍ତ ଥାଏ, ଯାହାକି ପୂଜା ପଣ୍ଡା ରହିବେ, ପ୍ରତିମା ପତ୍ର ଅଛନ୍ତି, ମୁଦିରସ୍ତ ଅଛନ୍ତି, ଅନେକ ସବୁ ହେଉଛନ୍ତି ଗରାବଡ଼ୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ସେବା ରହିଛି। ଏମିତି ଅନେକ ପ୍ରକାର ସେବକଙ୍କର ସମାହାର ମଧ୍ୟରେ ମହାପ୍ରଭୁଙ୍କର ଜନ୍ମ ପ୍ରକ୍ରିୟା ସେଠାରେ ସମ୍ପାଦନ ହୁଏ। ବେହେରାକରଣ ଛତ୍ରୀ ଉପରେ ଯେଉଁ, କାରଣ ଯାହାକି ଅନନ୍ତ ନାଗ ଭଗବାନଙ୍କୁ ଜନ୍ମ ସମୟରେ ଢାଙ୍କୁଣୀ କରି ନେଇଥିଲେ, ସେ ଅନନ୍ତ ନାଗ ଯେତେବେଳେ ଛତ୍ରୀ ଆକାରରେ ନେଇଥାନ୍ତି, ସେଇଭଳି ପ୍ରଭୁଙ୍କର ଯେତେବେଳେ ଜନ୍ମ ବଢ଼ିବା ପରେ ନିଶାତଳ ଦେଇ ନାଭିକଟା ମଣ୍ଡପକୁ ଯିବେ ଏବଂ ନାଭିକଟା ମଣ୍ଡପରେ ସ୍ୱତନ୍ତ୍ର ଭାବରେ ନାଭିକଟା ହେବ ଏବଂ ବିଭିନ୍ନ ବହି ନିଷ୍କ୍ରମଣ ଇତ୍ୟାଦି ସବୁ ଜନ୍ମ ପ୍ରକ୍ରିୟା ବିଧିବିଧାନ ଅଛନ୍ତି। ଏହି ଅନୁସାରେ ପ୍ରଭୁଙ୍କର ଜନ୍ମନୀତି ଶ୍ରୀକୃଷ୍ଣଙ୍କର ଅନୁଷ୍ଠିତ ହୋଇଥାନ୍ତି। ଯେଉଁମାନେ ମହାପ୍ରଭୁଙ୍କର ଏହି ଅପୂର୍ବ ଦିବସରେ ମହାପ୍ରଭୁ ରସନାଶ ରସିକେନ୍ଦ୍ର କୃଷ୍ଣଙ୍କର ଜନ୍ମ ଦର୍ଶନ କରିବେ, ଅଖଣ୍ଡ ପୁଣ୍ୟ ହୋଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।